ଉପବାଚସ୍ପତି ମହୋଦୟ, ଯେତେବେଳେ ଆମେ 2 ବର୍ଷ ପାଖାପାଖି ତଳେ 2024 ଜୁନରେ ଯେତେବେଳେ ସରକାର ଦାୟିତ୍ୱ ନେଲେ, ସେତେବେଳେ ବିଭାଗର ଯେଉଁ ସ୍ଥିତି ଥିଲା ଏବଂ ବିଭାଗ ଯେଉଁ ଢାଞ୍ଚାରେ କାମ କରୁଥିଲା, ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ଥିଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ 2047 ମସିହା ସୁଦ୍ଧା ବିକଶିତ ଭାରତବର୍ଷର ଏକ ବିରାଟ ସ୍ୱପ୍ନ ଦେଶ ଆଗରେ ରଖିଲେ ଏବଂ ସେଇ ଆଧାରରେ ଯେତେବେଳେ ଆମେ ସରକାରକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ ଏବଂ ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ଭାବରେ ଆମ ରାଜ୍ୟକୁ ତିଆରି କରିବାର ଯେଉଁ ପରିକଳ୍ପନା ଆଉ ଯୋଜନା, ତାକୁ ଆଖି ଆଗରେ ରଖିକି ଆମେ ଅନେକ ଗୁଡ଼ିଏ ଭୂମିକା ନିର୍ମାଣ ବିଭାଗକୁ ନିର୍ବାହନ କରିବାର ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗର ଏକ କାୟାକଳ୍ପ ପରିବର୍ତ୍ତନ, ଏକ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ଥିଲା। ସେ ସମୟରେ ଯେତେବେଳେ ଆମେ ଦାୟିତ୍ୱ ନେଲା ବେଳକୁ ଅନେକ ପ୍ରକଳ୍ପ 2022-23 ମସିହାରୁ ଗଡ଼ି ଗଡ଼ିକି ଚାଲିଥିଲା, ସେ ପ୍ରକଳ୍ପ ସରିବାର ନାଁ ନେଉନଥିଲା। ଅନେକ ଗୁଡ଼ିଏ ପ୍ରକଳ୍ପ ଶିଳାନ୍ୟାସ ହେଇଥିଲା, କିନ୍ତୁ ସେ ପ୍ରକଳ୍ପର କୌଣସି ପ୍ରଶାସନିକ ଅନୁମୋଦନ ନଥିଲା, କିନ୍ତୁ ଶିଳାନ୍ୟାସ ସେପଟେ ସରିଥିଲା। ବିଭାଗରେ ଲୋକ ନଥିଲେ, ଯେଉଁ ସୁପରଭାଇଜରୀ ଟିମ୍, ଯେଉଁଟା ଆମର ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ସଂଖ୍ୟା ଏତେ ନ୍ୟୁନ ଥିଲା ଯେ 4-5ଟା ଲେଖାଏଁ ସେକ୍ସନ୍ ଗୋଟେ ଗୋଟେ ଜୁନିୟର ଇଞ୍ଜିନିୟର ଦେଖୁଥିଲେ ଏବଂ କୌଣସି କାମକୁ ଠିକ୍ ଢଙ୍ଗରେ ତଦାରଖ କରିବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଅନେକ ସମୟରେ ତାର ସେ ବିଳମ୍ବିତ ଓ ବିଡ଼ମ୍ବିତ ହେଉଥିଲା। ସେ ସମୟରେ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଗତ 2 ବର୍ଷ ଭିତରେ ଆମେ ତାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିଛୁ ଏବଂ ବିଭିନ୍ନ ଦିଗରେ ଆଜି ଭିତ୍ତିଭୂମି କ୍ଷେତ୍ରରେ ଏକ ସମ୍ପୂର୍ଣ୍ଣ କ୍ରିୟାଶୀଳ ଏବଂ ଏନର୍ଜେଟିକ୍ ଟିମ୍କୁ ନେଇକି ବିଭାଗ କାମ କରିବା ଆରମ୍ଭ କରିଛି। ଲୋକ ଯେଉଁ ସରକାରୀ କର୍ମଚାରୀଙ୍କର ଯେଉଁ ସଂଖ୍ୟାରେ ଗୋଟେ ବଡ଼ କମି ଥିଲା, ତାକୁ ବି ପୂରଣ କରିବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସରକାର ସାରିଛନ୍ତି। ଆଜି ଗୋଟିଏ ପ୍ରାଥମିକତା ଥିଲା ଯେ ବଜେଟ୍ ୟୁଟିଲାଇଜେସନର କଥାକୁ ଆଖି ଆଗରେ ରଖିକି ପ୍ରାଥମିକତା ଦେଇକି ଯେଉଁଗୁଡ଼ିକ ବିଶେଷ କରିକି ପ୍ରତିବନ୍ଧକ ସୃଷ୍ଟି ହୁଏ ବିଭିନ୍ନ ପ୍ରକଳ୍ପରେ, ଯେମିତି ଭୂମି ଅଧିଗ୍ରହଣ ହେଉ, ଜଙ୍ଗଲ ଜମି ଅଧିଗ୍ରହଣ ହେଉ, ୟୁଟିଲିଟି ସିଫ୍ଟିଂ ହେଉ ଏବଂ ଯେଉଁ ଆଉ ଆନ୍ସିଲାରୀ ସମସ୍ୟା ଯାହା ଥାଏ, ତାକୁ ଆଜି ତାରିଖରେ ପ୍ରତି ମାସ ବିଭାଗୀୟ ସଚିବମାନଙ୍କ ସ୍ତରରେ ତାର ଆଲୋଚନା ହେଇକି ତାର ନିଷ୍କର୍ଷ ବାହାରୁଛି ଏବଂ ତାକୁ ତ୍ୱରାନ୍ୱିତ କରିବାର ଏକ ଭୂମିକା ନିର୍ମାଣ ବିଭାଗ ତାର ତିଆରି କରି ଆରମ୍ଭ କରିଛି। କ୍ୱାର୍ଟରଲି ରିଭ୍ୟୁରେ ପ୍ରତି 3 ମାସରେ ଥରେ ଥରେ ମନ୍ତ୍ରୀଙ୍କ ସ୍ତରରେ, ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ବିଭାଗ ଆଜି ତାରିଖରେ ତାର ଯାହାର କାମ କରୁଛନ୍ତି ଏବଂ ଯେଉଁଗୁଡ଼ିକ ଡିଫିକଲ୍ଟ ପ୍ରୋଜେକ୍ଟ ଆଉ ଡିଲେଡ୍ ପ୍ରୋଜେକ୍ଟ, ସେଇଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ଏକ ଅତ୍ୟନ୍ତ କମ୍ପ୍ରିହେନ୍ସିଭ୍ ୱେରେ ତାର ଯେଉଁ ନିଷ୍କର୍ଷ ବାହାରିବା କଥା, ତାର ଯେଉଁ ରିଭ୍ୟୁ ହେବା କଥା, ସେ ରିଭ୍ୟୁ କରାଯାଉଛି ଏବଂ ତାର ଫଳାଫଳ ଯୋଗୁଁ ଆଜି ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ ଗତିରେ, ତ୍ୱରିତ ଗତିରେ ସେ ଚାଲିବା ଆରମ୍ଭ କରିଛି। ମୁଁ ଖାଲି ଆପଣଙ୍କ ଆଗରେ କହିବାକୁ ଚାହେଁ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆଜି ଆମର ପ୍ରୋଗ୍ରାମ ବଜେଟରୁ, ଗତ ବର୍ଷର ଯେଉଁ ପ୍ରୋଗ୍ରାମ ବଜେଟ୍ ଥିଲା, ଏଇ ଯେଉଁ ଚଳିତ ଆର୍ଥିକ ବର୍ଷର ପ୍ରୋଗ୍ରାମ ବଜେଟରୁ ଫେବୃଆରୀ ମାସ ଶେଷ ସୁଦ୍ଧା 9,500 କୋଟି ଟଙ୍କାରୁ 7,233.55 କୋଟି ଟଙ୍କା, ଯେଉଁଟାକି 76.14% ଥିଲା, ସେତିକି ଆମେ ଫେବୃଆରୀ ଶେଷ ସୁଦ୍ଧା ତାର ଖର୍ଚ୍ଚ କରିସାରିଛୁ ଏବଂ ଆମେ ଆଶା କରୁଛୁ ମାର୍ଚ୍ଚ 31 ସୁଦ୍ଧା 100% ଖର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା, ସେ ଲକ୍ଷ୍ୟକୁ ନେଇକି ଆମେ ସଫଳତାର ସହିତ ଚାଲିପାରିବୁ। ଯେଉଁ କଥା ମୁଁ କହୁଥିଲି ଆପଣଙ୍କ ଆଗରେ ଯେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ଥିଲା, ଏ ଆମର 2024-25ର ଯେଉଁ କାମ ଆଉ 25-26ର ଯେତିକି ପ୍ରକଳ୍ପ ଆମେ ହାତକୁ ନେଇଛୁ, ସେଥିରୁ ସ୍ପଷ୍ଟତା ଅଛି। ଆମେ ଯେଉଁ 15,000 କିଲୋମିଟର 5 ବର୍ଷରେ କରିବାର ପରିକଳ୍ପନା ଥିଲା, ସେଇ ଦୃଷ୍ଟିକୋଣରୁ ଆମ ଆଗରେ ବି ଚ୍ୟାଲେଞ୍ଜ ଥିଲା ଯେ ପ୍ରତିବର୍ଷ ଧୀରେ ଧୀରେ ଆମର ଯଦି କାପାସିଟି ନ ବଢ଼େଇବା, ଆମେ 5 ବର୍ଷରେ ହୁଏତ 15,000 କିଲୋମିଟର ରାସ୍ତାର ଯେଉଁ ପରିକଳ୍ପନା ତାକୁ କରିପାରିବା ନାହିଁ। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ 2024-25ରେ ଆମେ 256ଟି ପ୍ରକଳ୍ପ ଆରମ୍ଭ କରିଥିଲୁ ଏବଂ ରାସ୍ତା ପ୍ରକଳ୍ପ 2668 କୋଟି ବିନିମୟରେ 1845 କିଲୋମିଟର ରାସ୍ତାର ଆମେ ଉନ୍ନତିକରଣ ପ୍ରଶସ୍ତିକରଣ କାମ ଆମେ ଆରମ୍ଭ କରିଥିଲୁ ଏବଂ 40ଟି ବ୍ରିଜ୍ ବି ଆମେ କାମ ଆରମ୍ଭ କରିଥିଲୁ। 2025-26ରେ 472ଟି ପ୍ରୋଜେକ୍ଟ, 2024-25ରେ 256ଟି କରିଥିଲୁ, 2025-26ରେ ସେଥିରେ ଇମ୍ପ୍ରୁଭମେଣ୍ଟ ହେଇକି 472ଟି ରୋଡ଼ ପ୍ରୋଜେକ୍ଟ ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ କି 3239 କିଲୋମିଟର ଆମେ କାମ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ 8,807 କୋଟି ଟଙ୍କା ସେଥିରେ ବିନିଯୋଗ ହୋଇଥିଲା ଏବଂ 20ଟି ବ୍ରିଜ୍ ବି ଆମେ ସେଇ ବର୍ଷ ଭିତରେ ତାର ପ୍ରକ୍ରିୟା ଆରମ୍ଭ କରିଥିଲୁ। ତେଣୁକରି ମୋ କହିବା କଥା, ବିଭାଗର କ୍ୟାପାସିଟି ବଢ଼ିଛି ଏବଂ ବିଭାଗ ନିଜର ଶକ୍ତିକୁ ଆହୁରି ଯେତେ ଅଧିକ ଓପନ୍ କରାଯାଇପାରେ କରିବାର ପ୍ରକ୍ରିୟା ଭିତରକୁ ଯାଉଛି। ଯେଉଁ ଟାର୍ଗେଟ୍ ଆମେ ନେଇଛୁ, ସେ ଟାର୍ଗେଟ୍ ଆମେ ନିଶ୍ଚିତ ଭାବରେ 2029 ସୁଦ୍ଧା ପୂରଣ ବି କରିବୁ।